ଆଖିଳଭାରତୀୟ ବିଦ୍ୟା ପରିଷଦ ପକ୍ଷରୁ ଭୁବନେଶ୍ୱର ଲୟାର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରି ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତାକୁ ନଷ୍ଟ କରି ଯେଉଁ ଶିକ୍ଷା ବିରୋଧୀ ଯୋଜନା କରିଛନ୍ତି, ତାହା ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଇଛି। ରାଜ୍ୟ ସରକାର ମହାମାରୀ ସମୟରେ କୌଣସି ଶିକ୍ଷାବିତ୍, ଛାତ୍ର ସଂଗଠନ ସହିତ ଚର୍ଚ୍ଚା ନ କରି ଯେଉଁମାନେ ବିଗତ ଦିନରେ ବିଶ୍ୱବିଦ୍ୟାଳୟରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେଭଳି ଭଣ୍ଡ ଶିକ୍ଷାବିତ୍ମାନଙ୍କ ପରାମର୍ଶ କ୍ରମେ ଆଇନ ସଂଶୋଧନ ନାମରେ ସରକାରୀ କଳ ଦ୍ୱାରା ବିଶ୍ୱବିଦ୍ୟାଳୟକୁ ପରିଚାଳିତ କରିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହା ରାଜ୍ୟରେ ହଜାର ହଜାର ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଏକ ଆକ୍ରୋଶ ଭାବ ସୃଷ୍ଟି କରିଛି। ବିଶ୍ୱବିଦ୍ୟାଳୟ ଉପରେ ସାମ୍ବିଧାନିକ କ୍ଷମତାକୁ ପଙ୍ଗୁ କରିଦେଇ କୁଳପତି ନିଯୁକ୍ତି ଏବଂ ଫାଇନାନ୍ସିଆଲ ଅଡିଟକୁ ନିଜେ ପରିଚାଳନା କରିବା ପାଇଁ ସରକାର ଏଭଳି କାର୍ଯ୍ୟ କରିଛନ୍ତି, ଯାହାକି ଆଖିଳଭାରତୀୟ ବିଦ୍ୟା ପରିଷଦ ନିନ୍ଦା କରିବା ସହିତ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ବୋଲି କୁହାଯାଇଛି। ପରିଚୟଟା ଟିକେ ଦିଅନ୍ତୁ।
Sanjay Mallick, National Executive Council member, ଆଖିଳଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଆଜି ଯେବେ କ'ଣ ପାଇଁ ଏଠି ପ୍ରତିବାଦ କ'ଣ କରୁଥିଲେ?
ଦେଖନ୍ତୁ, ଆଜି ପ୍ରତିବାଦ କରିବାର ସବୁଠୁ ବଡ଼ କାରଣ, ଯେଉଁଭଳିଆ ବି ରାଜ୍ୟ ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ ଇଏ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେବା ପାଇଁ ଲାଗିଛନ୍ତି, ଇଏ ରାଜ୍ୟରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ନିଜ ଅଣ୍ଡରଟେକିଂରେ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହାକୁ ଦୃଢ଼ ବିରୋଧ କରି ଆଖିଳଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଏ ପ୍ରତିବାଦ ବିଧାନସଭା ସମ୍ମୁଖରେ କରିଥିଲା। ଯେଉଁଭଳି ଭାବେ ରାଜ୍ୟ ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ ୟୁନିଭର୍ସିଟିମାନଙ୍କରୁ ଅଟୋନୋମି ଛଡ଼େଇ ନେବା ହେଉ, ଭାଇସ୍ ଚାନ୍ସଲର ନିଯୁକ୍ତିରେ ନିଜର ସହଭାଗିତା ରଖି ନିଜର ମନମାନି କରିବା ପାଇଁ ନିଜର ପେଡ଼୍ ଶିକ୍ଷାବିତ୍ମାନଙ୍କୁ ଭାଇସ୍ ଚାନ୍ସଲର ନିଯୁକ୍ତି କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଆଉ ଦୃଢ଼, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏହାକୁ ବିଦ୍ୟାର୍ଥୀ ପରିଷଦର ଛାତ୍ର ସମାଜ ପାଖରେ ପୁରା ଦୃଢ଼ ବିରୋଧ କରୁଛି। ଏବଂ ଯେଉଁଭଳିଆ ଭାବେ ନିଯୁକ୍ତି କ୍ଷେତ୍ରରେ ହେଉ, ସିନେଟ୍ କ୍ଷେତ୍ରରେ ହେଉ, ସିଣ୍ଡିକେଟ୍ କ୍ଷେତ୍ରରେ ହେଉ, ଆମେଣ୍ଡମେଣ୍ଟ ମାଧ୍ୟମରେ ରାଜ୍ୟ ସରକାର ନିଜର ମନମାନି ଚଳେଇ ଚାଲିଛନ୍ତି, ତାହାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ବିରୋଧ କରୁଛି ଏବଂ ଦାବି କରୁଛି, ଯେଉଁ ଅର୍ଡ଼ିନାନ୍ସ ରାଜ୍ୟ ସରକାର ଆଣିଛନ୍ତି, ତାହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟରେ ତୀବ୍ର ଆନ୍ଦୋଳନ କରିବ, ଛାତ୍ର ସମାଜ ପାଖରେ ଆୱାରନେସ୍ କରିବ, ଶିକ୍ଷାବିତ୍ମାନଙ୍କୁ ପାଖରେ ଏହି ବିଷୟ ନେଇ ପହଞ୍ଚାଇବ, ଦୃଢ଼ ବିରୋଧ କରିବ। ଆଉ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ ଅର୍ଡ଼ିନାନ୍ସର ପ୍ରତ୍ୟାହାର ନ କରିଛନ୍ତି।